ଓଫୋ ସୁଗନ୍ଧା, ଇଏ କ'ଣ ହଉଛି ସବୁ? ଏମିତି ଥାଳି ଧରି କିଏ ବାଡ଼ାଏ?
ସେଇ ଡ୍ରାମା ମମି, ଯୋଉ ଡ୍ରାମା ସବିତା ନିଜ ମୁହଁରେ ସୁନୟନା ନାଁର ମୁଖା ପିନ୍ଧି ଆମମାନଙ୍କ ସାମ୍ନାରେ ଠିଆ ହେଇଛି। ବାସ୍ ତଫାତ୍ ଏତିକି, ମୁଁ ନକଲି ମୁଖା ପିନ୍ଧିଛି ଆଉ ଭଗବାନ ଏ ସବିତାକୁ ମୁଖା ସହିତ ଜନ୍ମ ଦେଇଛନ୍ତି। ଆଉ ତାର ଫାଇଦା ଉଠେଇବା ପାଇଁ ଏ ବହୁରୂପୀ ଆମ ପ୍ରପର୍ଟିକୁ ଲୁଟିବାକୁ ଆସିଛି, ମୋଠୁ ମୋ ବିବେକକୁ ଛଡ଼େଇବାକୁ ଆସିଛି।
ସୁଗନ୍ଧା, ତମେ ମୋ ଉପରେ ଏମିତି ଦୋଷ କାହିଁକି ଲଦୁଛ? ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ମୁଁ କୋଉ ବହୁରୂପୀ କି ଛଦ୍ମବେଶୀ ନୁହଁ, ମୁଁ ସୁନୟନା।
ସତ ଉପରେ ପରଦା ଢାଙ୍କିଦେଲେ ସତ ବଦଳି ଯିବନି। ମୁଁ ତ ଅସଲ ରୂପ ବିଷୟରେ ଜାଣିସାରିଛି। ବିବେକ, ଇଏ ନିଜ ଚେହେରାର ଫାଇଦା ଉଠେଇ ଆମ ସମସ୍ତଙ୍କ ଭାବନା ସହିତ ଖେଳିବାକୁ ଚେଷ୍ଟା କରୁଛି।
ପ୍ଲିଜ ସୁଗନ୍ଧା, ଏ ବେକାର କଥା ବନ୍ଦ କର। ସୁନୟନାଙ୍କୁ ଏମିତି ଦୋଷ ଦେବାର ମାନେ କ'ଣ? ହଁ, ଆଚ୍ଛା, ତମ ପାଖରେ କିଛି ପ୍ରୁଫ୍ ଅଛି?
ପ୍ରୁଫ୍ ନାହିଁ ବିବେକ, ମୋ ପାଖରେ ଗୋଟେ I witness ଅଛି। ୟାଙ୍କୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଇଏ ସବିତାର ଶାଶୁ, ଯିଏ କାଲି ସବିତାକୁ ନେବା ପାଇଁ ଏଠିକି ଆସିଥିଲେ। ଆପଣ ଡରନ୍ତୁନି ମାଉସୀ, ଆପଣ ଯୋଉ ସତ କଥା ମୋତେ କହିଥିଲେ ସେଇ ସତ ଏଠି ସମସ୍ତଙ୍କୁ କହିଦିଅନ୍ତୁ। ଇଏ ହେଉଛି ସବିତା, ଯିଏ ସର୍କସରେ ଅଭିନୟ କରି ଟଙ୍କା ରୋଜଗାର କରୁଛି। ଆଉ ଯେମିତି ଇଏ ଜାଣିବାକୁ ପାଇଲା ଆମ ଘରେ ଜଣେ ସ୍ତ୍ରୀ ଲୋକ କୁଆଡ଼େ ହଜି ଯାଇଛି ଆଉ ତା ଚେହେରା ୟା ସହିତ ମିଶି ଯାଉଛି, ଇଏ ସେ ସୁଯୋଗର ଫାଇଦା ଉଠାଇ ସୁନୟନା ହେଇ ଆମ ଘରକୁ ଚାଲି ଆସିଲା। କାହିଁକି ନା ଇଏ ଧନୀ ହେବାକୁ ସ୍ୱପ୍ନ ଦେଖୁଥିଲା। କୁହନ୍ତୁ ମାଉସୀ, ସମସ୍ତଙ୍କୁ ସତ କହିଦିଅନ୍ତୁ।
ଜେଜେମା, ମୋ ମାମା ମତେ ଛାଡ଼ିକି କୁଆଡ଼େ ବି ଯିବେନି, ସେ ନିଶ୍ଚୟ ଫେରି ଆସିବେ। ଲାଗୁଛି ମାମା ଆସିଗଲେ। ଆଣ୍ଟି, ତମେ?
ବେଟା, ତମେ ତମ ମାମାଙ୍କୁ ଖୋଜୁଛ ନା?
ହଁ।
ମୁଁ ଜାଣିଛି ତମ ମାମା କୋଉଠି ଅଛନ୍ତି।
କୋଉଠି ଅଛନ୍ତି?
ଗୋଟେ ମିନିଟ୍।
ସବିତା ନା?
ହଁ।
ତମେ ଟେନସନ୍ ନିଅନି ଗୁଡ଼ିଆ, ତମ ମାମା କିଛି ସମୟ ଭିତରେ ଫେରି ଆସିବେ।
ତମେ ସତ କହୁଛ?
ହଁ। ମାଉସୀ, ମୋତେ ଆପଣଙ୍କ ସହିତ ଏକା କିଛି କଥା ହେବାର ଅଛି।
ଗୁଡ଼ିଆ, ତୁ ଭିତରକୁ ଯା, ରେଡ଼ି ହେଇଯିବୁ।
ମାଉସୀ, ଯାହାକୁ ଆପଣ ବୋହୂ କରି ଏ ଘରେ ରଖିଥିଲେ, ଯାହାର ମେମୋରି ଲସ୍ ହେଇଯାଇଥିଲା, ତାର ସବୁ କିଛି ମନେ ପଡ଼ିଯାଇଛି।
ତମେ ଫାଲତୁ କଥାବାର୍ତ୍ତା କାହିଁ କରୁଛ? ମୋ ବୋହୂ ସବିତାର ମେମୋରି ଲସ୍ ହେଇନଥିଲା।
ତାହେଲେ ତମେ ସିଓର ତ ସେ ତମ ବୋହୂ ସବିତା?
ହଁ, ସେ ମୋ ବୋହୂ ସବିତା।
ତାହେଲେ ମାଉସୀ, ଆପଣଙ୍କୁ ମୋର ଗୋଟେ କାମ କରିବାକୁ ପଡ଼ିବ।
ତମ କାମ କଲେ ମତେ କ'ଣ ଲାଭ ମିଳିବ?
ଏସବୁ ଆପଣଙ୍କର। ବ୍ୟସ୍ତ ହୁଅନ୍ତୁନି, ଏମିତି ଗୋଟେ ଗୋଟେ ବଣ୍ଡଲ ପ୍ରତି ମାସରେ ଆପଣଙ୍କ ପାଖରେ ପହଞ୍ଚିଯିବ। ନହେଲେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ମୋତେ ଦେଇଦେବେ।
ହଁ, ଦେଇଦେବି।
ତାହେଲେ ଡିଲ୍ ଡନ୍?
ଡନ୍।
ମା, ମୁଁ ବି ଏ ସତ ଜାଣିବାକୁ ଚାହୁଁଛି କି ମୁଁ ସୁନୟନାରୁ ସବିତା କେମିତି ହେଲି। ଯଦି ମୋ ମେମୋରି ଲସ୍ ହେଇଯାଇଥିଲା, ତାହେଲେ ଆପଣ ପୋଲିସରେ କାହିଁକି କମ୍ପ୍ଲେନ୍ ଦେଲେନି? ଆଉ ମୋ ପରିବାର ଲୋକଙ୍କ ବିଷୟରେ ଜାଣିବାକୁ କାହିଁକି ଚେଷ୍ଟା କଲେନି? ମୁଁ 5 ବର୍ଷ ହେଲା ଆପଣଙ୍କର ସବୁ କଥାକୁ ମୁଣ୍ଡ ନୁହାଇ ମାନି ଆସୁଥିଲି, ଆପଣଙ୍କର ଏତେ ସେବା କରିଛି, କିନ୍ତୁ ତା ପରିବର୍ତ୍ତେ ମୁଁ ମାତ୍ର ଏଇ ଗୋଟିଏ ସତ ଜାଣିବାକୁ ଚାହୁଁଛି ମା, ମୋ ଜୀବନର ସତ।
ଏ ଝିଅ ମିଛ କହୁଛି।
ଦେଖିଲେ ତ ମମି, ମୁଁ କହୁଥିଲି ନା ସୁନୟନା ବେଶରେ ସବିତା ଆମ ଘରକୁ ଆସିଛି।
ମୁଁ ମୋ ବୋହୂ କଥା ନୁହଁ, ତମ କଥା କହୁଛି। ତମେ ମିଛ କହୁଛ। ହଁ, ମୁଁ କହିଥିଲି ଇଏ ମୋ ବୋହୂ, ହେଲେ ମୋ ବୋହୂ କେବେ କାହା ସହିତ ଛଳନା କରିପାରିବନି।
କିନ୍ତୁ ମା,
ଯଦି ବାକି କଥା ଜାଣିବା ପାଇଁ ଚାହୁଁଛୁ ତାହେଲେ ଘରକୁ ଆସି ପଚାରି ପାରିବୁ। ମୁଁ ଏବେ ଯାଉଛି।
ମାଉସୀ, ତମକୁ ମୁଁ ସତ କହିବାକୁ ଟଙ୍କା ଦେଇଥିଲି, ତାହେଲେ ତମେ ମିଛ କାହିଁକି କହିଲ?
ଧର ତ ଟଙ୍କା। ଏ ଟଙ୍କାର ଗରମ ମତେ ଦେଖାଇବୁନି। ସବିତା ମୋ ସହିତ କେବେ କିଛି ଭୁଲ କରିନି, ତ ମୁଁ ତାର କାହିଁକି ଏତେ ବଡ଼ କ୍ଷତି କରିବି? ଆଗକୁ ଯାହା ହେବାର ଥିବ ହବ, ତୁ ମୋ ପରିବାର ବିଷୟରେ ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ, ବୁଝିଲୁ?
ମୁଁ ଜାଣିନି ସେ ମାଉସୀ ସତ କହିବାକୁ ଡରିଲେ କାହିଁକି, କିନ୍ତୁ ଇଏ ସୁନୟନା ନୁହଁ, ଇଏ ବହୁରୂପୀ ସବିତା। ମୁଁ ମିଛ କହୁନି।
ତମେ କୁହ ବିବେକ, 5 ବର୍ଷ ହେଲା ଯେତେବେଳେ ୟା ସ୍ମରଣ ଶକ୍ତି ଫେରି ନଥିଲା, ତମ ସହ ପ୍ରଥମ ଦେଖାରେ ଯେତେବେଳେ ଫେରି ନଥିଲା, ଏ ଘରକୁ ଆସିଲା ପରେ ଯେତେବେଳେ ଫେରି ନଥିଲା, ସମସ୍ତଙ୍କୁ ଦେଖିଲା ପରେ ବି ଫେରି ନଥିଲା, ତାହେଲେ ଏବେ କେମିତି ଫେରି ଆସିଲା? ସବିତା ପୂର୍ବରୁ ହିଁ ଜାଣିଥିଲା ବିବେକ ସୁନୟନାକୁ ପାଗଳ ଭଳି ଖୋଜୁଛନ୍ତି, ଆଉ ଇଏ ସେଇ ସୁଯୋଗର ଫାଇଦା ଉଠେଇ ନିଜକୁ ସୁନୟନା କହି ଆମ ସାମ୍ନାକୁ ଚାଲି ଆସିଲା। କାହିଁକି ନା ଇଏ ଜାଣିଥିଲା ସୁନୟନାର ଚେହେରା ୟା ସହିତ ମିଶି ଯାଉଛି।
ସୁଗନ୍ଧା, ତମେ ମୋ ଉପରେ ଏତେ ବଡ଼ ମିଛ ଦୋଷ ଲଦି ଦିଅନି।
ମିଛ ମୁଁ ନୁହଁ।
ବାସ୍ ସୁଗନ୍ଧା, ବହୁତ ହେଇଗଲା, ପ୍ଲିଜ ଏବେ ଚୁପ୍ ହେଇଯାଅ। ମୁଁ ତମର ଏ ବେକାର ବକୱାସ ଜମା ବି ଶୁଣିବାକୁ ଚାହୁଁନି।
ବିବେକ, ଯଦି ତମର ମୋ କଥାକୁ ଭରସା ଆସୁନି ତାହେଲେ ଠିକ୍ ଅଛି, ମୁଁ ବାସ୍ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ସୁନୟନା ଯେତେବେଳେ ତମଠୁ ଦୂରକୁ, ଏ ଘରଠୁ ଦୂରକୁ ଚାଲି ଯାଇଥିଲା, ସେତେବେଳେ ସେ କ'ଣ ପ୍ରେଗନେଣ୍ଟ ଥିଲା?
ଏଇଟା କେମିତିକା କ୍ୱେଶ୍ଚେନ୍?
ବହୁତ ସିଧା ଓ ସିମ୍ପଲ କ୍ୱେଶ୍ଚିନ୍ ବିବେକ। ଯଦି ଇଏ ସୁନୟନା, ତାହେଲେ ୟାକୁ ପଚାର ୟା ଝିଅର ବାପା କିଏ?
ତମେ କେମିତି ଜାଣିଲ ଯେ ଯଦି କେହି ଜଣେ ବେହୋସ ହେଇଯାଏ ତାକୁ ଚିନି ପାଣି ମିଶେଇକି ପେଇଲେ ସେ ଠିକ ହେଇଯାଏ ବୋଲି?
କଥା କଣ କି ଅଙ୍କଲ, ମାମା ମାନେ ବହୁତ ସ୍ମାର୍ଟ, ସେଥିପାଇଁ ମତେ ବି ସ୍ମାର୍ଟ ବନଉଛି।
ମୁଁ ବିବେକ ବାବୁଙ୍କୁ ଗୁଡ଼ିଆ ବିଷୟରେ କିଛି କହିପାରିଲିନି, କିନ୍ତୁ ହଠାତ୍ ଏବେ କ'ଣ କହିବି?
ଝିଅ ମାନେ ସେ ଗୁଡ଼ିଆ ଯିଏ ଆମ ଘରକୁ ଆସିଥିଲା?
ହଁ ଅପା, ସେଇ ଗୁଡ଼ିଆ, ସିଏ ହେଉଛି ୟା ଝିଅ।
ତୁ ତ କହୁଥିଲୁ ତୋର ବାହାଘର ହେଇନି, ତୋର ହଜବେଣ୍ଡ ନାହିଁ, ତାହେଲେ ସେ ଝିଅ କାହାର? ସେ ଝିଅ ଆଉ ତୋର ପାପ ସନ୍ତକ ନୁହଁ ତ?
ନାଇଁ ମମି, ଆପଣ ମୋ ଚରିତ୍ର ଉପରକୁ ଏମିତି ଆଙ୍ଗୁଳି ଉଠାନ୍ତୁନି।
କାହିଁକି ଉଠେଇବିନି?
ତୁ ବିବେକକୁ ଫସେଇବାକୁ ଚାହୁଁଛୁ, କାହିଁକି ନା ତୁ ତୋ ପାପ ସନ୍ତକକୁ ଏ ପରିବାରର ଅଧିକାର ଦେଇପାରିବୁ। ତୁ କ'ଣ ଭାବୁଛୁ ଆମେ ସମସ୍ତେ ଏଠି ଚୁପଚାପ ତୋ ଡ୍ରାମା ଦେଖିବୁ?
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ପ୍ଲିଜ ଆପଣମାନେ ମୋତେ ଏମିତି କଥା କୁହନ୍ତୁନି। ମୋ ଉପରେ ଏତେ ବଡ଼ ଦୋଷ ଲଦି ଦିଅନ୍ତୁନି।
ଯଦି ତୁ ସତରେ ଆମମାନଙ୍କ ମୁହଁରେ ତାଲା ଲଗେଇବାକୁ ଚାହୁଁଛୁ, ତାହେଲେ ଆମମାନଙ୍କୁ ସିଧା ସିଧା ଉତ୍ତର ଦେ। ସେ ଝିଅ କିଏ? ଗୁଡ଼ିଆ କାହା ଝିଅ? ତୋ ବାହାଘର କେବେ ହେଇଥିଲା? ଆଉ ତୋ ହଜବେଣ୍ଡ କିଏ? ନା ସେ ଝିଅ କାହାର ପାପ ସନ୍ତକ?
ମମ୍ମି,
ତୁ କରିଥିବା ପାପର ସନ୍ତକ ସେ ଝିଅ, ଯାହାକୁ ତୁ ମୋ ପୁଅ ମୁଣ୍ଡରେ ଲଦି ଦେବାକୁ ଚାହୁଁଛୁ।
ବୁଲବୁଲ ଦେବୀ।
କଣ ବୁଲବୁଲ ଦେବୀ? ତମେ କଣ କହିବାକୁ ଚାହୁଁଛ ଚୌଧୁରୀ ବାବୁ? ତମେ କୁହ, ମୁଁ କଣ ଭୁଲ କହିଦେଇଛି? କହ ସୁନୟନା, କହ, ଗୁଡ଼ିଆ କାହା ଝିଅ?
ବାସ୍ ମମି ବାସ୍। ଆପଣମାନେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ନା ଗୁଡ଼ିଆର ବାପା କିଏ? ଗୁଡ଼ିଆ ମୋର ଆଉ ବିବେକ ବାବୁଙ୍କର ଝିଅ।
ଦେହରେ ହିଁ ଚୌଧୁରୀ ବଂଶର ରକ୍ତ ବହୁଛି।
ମା, ଗୁଡ଼ିଆ ହଉଛି ଏ ଘରର ଝିଅ ଆଉ ମମିଙ୍କର ନାତୁଣୀ।
ତୁ କାଇଁ ଏତେ ଖୁସିରେ ଫାଟି ପଡୁଛୁ ବା? ଅପାଙ୍କର ନାତିଟେ ବି ଅଛି, ଏକଥା ତୁ ଜାଣିଛୁ ନା ନାହିଁ?
ସୁନୈନା, ସୁନୈନା, ଗୁଡ଼ିଆ ସତରେ ଆମ ଝିଅ?
ହଁ ବିବେକ ବାବୁ, ଗୁଡ଼ିଆ ଆମ ଝିଅ।
ତମେ କେମିତି ଜାଣିଲ ଯେ ଯଦି କେହି ଜଣେ ବେହୋସ ହେଇଯାଏ ତାକୁ ଚିନି ପାଣି ମିଶେଇକି ପେଇଲେ ସେ ଠିକ ହେଇଯାଏ ବୋଲି?
କଥା କଣ କି ଅଙ୍କଲ, ମାମା ମାନେ ବହୁତ ସ୍ମାର୍ଟ, ସେଥିପାଇଁ ମତେ ବି ସ୍ମାର୍ଟ ବନଉଛି।
ତମେ ଜାଣିଛ ସୁନୈନା, ତମେ ଆଜି ମତେ କେତେ ବଡ଼ ଗିଫ୍ଟ ଦେଇଛ। ମତେ ଏମିତି ଫିଲ୍ ହଉଛି ଯେମିତି ଭଗବାନ ମତେ ଆଜି ସବୁ ଖୁସି ଫେରେଇ ଦେଇଛନ୍ତି। ସେଇଥିପାଇଁ ପ୍ରଥମ ଥର ଯୋଉଦିନ ମୁଁ ଗୁଡ଼ିଆକୁ ଦେଖିଲି, ମତେ ଏମିତି ଲାଗିଲା ଯେମିତି ତା ସହିତ ମୋର ଜନ୍ମ ଜନ୍ମର ସମ୍ପର୍କ। କିନ୍ତୁ ଆଜି ତମଠୁ ଶୁଣୁଛି ଗୁଡ଼ିଆ ମୋ ଝିଅ, ମୋ ଝିଅ ଗୁଡ଼ିଆ। ମୁଁ ଡାଡ, ଭାଇ, ଦାଦା, ମମି, ତମେ ସମସ୍ତେ ଶୁଣିଲ ନା? ଗୁଡ଼ିଆ ମୋ ଝିଅ, ମୋ ଝିଅ ଗୁଡ଼ିଆ, ମୋ ଝିଅ।
ବାସ୍ ବିବେକ, ତୁ ହୋସରେ ଅଛୁ ତ? ସେ କହିଦେଲା ଆଉ ତୁ ମାନିନେଲୁ? ତୁ କଣ ୟାର ସବୁ କଥାକୁ ଆଖି ବୁଜି ବିଶ୍ୱାସ କରିଯିବୁ?
ମମି, ମୁଁ ଭଲ ଭାବରେ ଜାଣିଛି ସୁନୈନା କେବେ ବି ମିଛ କହିବେନି।
ତାହେଲେ କଣ ସୁଗନ୍ଧା ମିଛ କହୁଛି? ନାଇଁ ବିବେକ, ତୁ ୟା କଥାକୁ ବିଶ୍ୱାସ କରନି। ଇଏ ସୁନୈନା ନୁହଁ, ଇଏ ସବିତା। ଇଏ ତୋତେ ମିଛ କହି ତା ଝିଅକୁ ୟୁଜ୍ କରି ତୋତେ ସେ ଫସେଇବାକୁ ଚାହୁଁଛି। ତୁ ଜମା ୟା କଥାରେ ବିଶ୍ୱାସ କରନା। ଏମିତି ଗରିବ ଘର ଝିଅଙ୍କୁ ମୁଁ ବେଶ ଭଲ ଭାବରେ ଜାଣିଛି। ଏମାନେ ମିଛ ଅଭିନୟ କରି ଏ ଘରେ ରହିବେ, ତାପରେ ଧୀରେ ଧୀରେ ଆମ ପ୍ରପର୍ଟି ଉପରେ ଅଧିକାର ଜମେଇବେ। ଆଉ ଇଏ ବି ସେମାନଙ୍କ ଭିତରୁ ଜଣେ।
ନାଇଁ ନାଇଁ ମମି, ନାଇଁ। ସୁନୈନାକୁ କେବଳ ପରିସ୍ଥିତି ସବିତା ବନେଇ ଦେଇଥିଲା। ମୁଁ ମୋ ସୁନୈନାକୁ ଭଲ ଭାବରେ ଚିହ୍ନି ପାରିଛି। ଇଏ ହିଁ ମୋ ସୁନୈନା, ଇଏ।
ଠିକ ଅଛି, ମୁଁ ମାନି ନେଲି ଇଏ ସୁନୈନା। ତାହେଲେ ତୁ ମୋତେ ଗୋଟେ କଥା କହ, ଯେତେବେଳେ ତୁ ଏ ଘରେ ଥିଲୁ ସେତେବେଳେ ବହୁତ ଚେଷ୍ଟା ପରେ ତ ତୁ ମା ହେଇପାରିଲୁନି। ତାହେଲେ ତୁ ହଠାତ୍ କେମିତି ମା ହେଇଗଲୁ ଆଉ 5 ବର୍ଷର ଗୋଟେ ଝିଅ ହେଇଗଲା? କହ।
Mummy please.
ବୁଲବୁଲ ଦେବୀ, ତମେ ଏମିତି ପ୍ରଶ୍ନ କରି ସୁନୈନା ଚରିତ୍ର ଉପରେ ଆକ୍ଷେପ କରୁଛ, ତମେ ତାକୁ ସନ୍ଦେହ କରୁଛ।
ଠିକ କହିଲ ଚୌଧୁରୀ ବାବୁ, ତମେ ମାନେ ସମସ୍ତେ ଜାଣିଛ ସୁନୈନା କେବେ ମା ହେଇପାରିବନି ବୋଲି ଅନାଥ ଆଶ୍ରମରୁ ପରୀକି ଆଡପ୍ଟ କରି ଆଣିଥିଲା। କିନ୍ତୁ ହଠାତ୍ ଆକ୍ସିଡେଣ୍ଟରେ 5 ବର୍ଷ ପାଇଁ କୁଆଡ଼େ ଗାୟବ ହେଇଗଲା। ଆମେ ସମସ୍ତେ ଜାଣିଥିଲେ ସୁନୈନା ଆଉ ଏ ଦୁନିଆରେ ନାହିଁ, କିନ୍ତୁ ହଠାତ୍ ଏତେ ଦିନ ପରେ ସିଏ ଗୋଟେ ଛୁଆକୁ ଆଣି ଏଠି ଦାବି କରୁଛି ଯେ ସେ ଚୌଧୁରୀ ପରିବାରର ଝିଅ। ତାହେଲେ ମତେ ଗୋଟେ କଥା କୁହ, ମୁଁ କଣ ଆଉ କାହା ସହିତ ମୁହଁ କଳା କରି ସେ ପାପକୁ ଆଣି ମୋ ପୁଅ ମୁଣ୍ଡରେ ଲଦିଦେବାକୁ ଚାହୁଁଛୁ? ତୋ ଭଳି ଗୋଟେ ଚରିତ୍ରହୀନ ଝିଅ।
ବାସ୍ ମମି, ସୁନୈନାଙ୍କ ନାଁରେ ମୁଁ ଆଉ ପଦେ ବି ଶୁଣିବାକୁ ଚାହୁଁନି।
ପ୍ଲିଜ୍ ବିବେକ ବାବୁ, ତମେ ଟିକେ ଶାନ୍ତ ହେଇଯାଅ।
ନାଇଁ ସୁନୈନା, କିଏ ତମ ଚରିତ୍ର ଉପରେ ଆଙ୍ଗୁଠି ଉଠେଇଲେ ମୁଁ ଜମା ସହିପାରିବିନି। କିଏ ମାନୁ କି ନ ମାନୁ, ସୁନୈନାଙ୍କ ସତ ଜମା ବଦଳିଯିବନି। ସୁନୈନା ହିଁ ହେଉଛନ୍ତି ମୋ ଜୀବନର ସତ। ସ୍ୱୟଂ ଭଗବାନ ବି ଯଦି ଆସିକି ସୁନୈନାଙ୍କ ନାଁରେ କହିବେ, ତାପରେ ବି ମୁଁ ମାନିବିନି। କାହିଁକି ନା ମୋ ସୁନୈନାଙ୍କୁ ମୁଁ ଭଲ ଭାବରେ ଜାଣିଛି, ସେ କେବେ ବି ମିଛ କହିବେନି। ସିଏ ଗଙ୍ଗା ଭଳି ପବିତ୍ର।
ସୁନୈନା, ତୋ କହିବାର ମାନେ ହେଲା ଇନସିଡେଣ୍ଟ ହବା ପୂର୍ବରୁ ତୁ ପ୍ରେଗନେଣ୍ଟ ଥିଲୁ। ତାହେଲେ ତୁ ସମସ୍ତଙ୍କୁ କହିନଥିଲୁ କାହିଁକି? ତୋ ପ୍ରେଗନେନ୍ସିରେ ଏମିତି କ'ଣ ସିକ୍ରେଟ ଥିଲା ଯେ ତୁ କାହାକୁ କିଛି ନ ଜଣେଇକି ଲୁଚେଇଥିଲୁ?
ମୁଁ ବି ଏ ଖୁସି ଖବର ସେ ଇନସିଡେଣ୍ଟ ଦିନ ହିଁ ଜାଣିବାକୁ ପାଇଲି। ମୁଁ ଯେତେବେଳେ ମାର୍କେଟ ଯାଇଥିଲି, ହଠାତ୍ ମୋ ମୁଣ୍ଡ ବୁଲେଇ ଦେଲା। ତାପରେ ମୁଁ ଯାଇ ଡକ୍ଟରକୁ ଦେଖେଇଲି। ଅଟୋ ଭାଇ, ଭାଇ, ଆଉ ଯେତେବେଳେ ରିପୋର୍ଟ ଆସିଲା, ମୁଁ ସେତେବେଳେ ଜାଣିବାକୁ ପାଇଲି ମୁଁ ମା ହେବାକୁ ଯାଉଛି। ବିବେକ ବାବୁଙ୍କୁ ଏ ଖୁସି ଖବର ଜଣେଇବା ପାଇଁ ମୁଁ ବହୁତ ଖୁସିରେ ଘରକୁ ଆସୁଥିଲି, କିନ୍ତୁ ମୁଁ କାହାକୁ କିଛି କହିବା ପୂର୍ବରୁ ଏସବୁ ଘଟଣା ଘଟିଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।